ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ପର୍କୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଉଚ୍ଚଶିକ୍ଷା ବିଭାଗର କଠୋର ନିଷ୍ପତ୍ତି, ପିଲା କମ୍ ଥିଲେ କଲେଜ ହେବ ବନ୍ଦ। ଭୁବନେଶ୍ୱର, 2025-26 ଶିକ୍ଷାବର୍ଷ ଆରମ୍ଭରୁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଖରାପ ପ୍ରଦର୍ଶନ କରୁଥିବା କିମ୍ବା ପିଲା ହେଉନଥିବା ଡିଗ୍ରୀ କଲେଜଗୁଡ଼ିକ ବନ୍ଦ କରାଯିବ। ଅନୁଦାନ ପ୍ରାପ୍ତ, ଘରୋଇ, ପ୍ରଫେସନାଲ ପାଠ୍ୟକ୍ରମରେ ଶିକ୍ଷା ପ୍ରଦାନ କରୁଥିବା କୌଣସି କଲେଜରେ ଯଦି ନିୟମିତ ଭାବେ ପିଲା କମ୍ ରହୁଛନ୍ତି, ତେବେ ସେଗୁଡ଼ିକରେ ସବୁଦିନ ପାଇଁ ତାଲା ପଡ଼ିବ। ଏଥିସହ ଲଗାତାର 3ରୁ 4ଟି ଶିକ୍ଷାବର୍ଷରେ ସିଟ୍ ଖାଲି ପଡ଼ିଲେ ସମ୍ପୃକ୍ତ କଲେଜକୁ ମଧ୍ୟ ବନ୍ଦ କରିଦିଆଯିବ। ଉଚ୍ଚଶିକ୍ଷା ବିଭାଗ ଉଚ୍ଚ କ୍ଷମତା ସମ୍ପନ୍ନ କମିଟିରେ ଏଭଳି ନିଷ୍ପତ୍ତି ନିଆଯାଇଛି। ପ୍ରକାଶ ପାଇଲା ଏକକ ଓଡ଼ିଆ ଭାଷା ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ପ୍ରଥମ ଅର୍ଦ୍ଧବାର୍ଷିକ ଏକକ ଓଡ଼ିଆ ଭାଷା ପରୀକ୍ଷା ଅଷ୍ଟମ ଷ୍ଟାଣ୍ଡାର୍ଡ ଓ ପ୍ରଥମ ଏକକ ଓଡ଼ିଆ ଉର୍ଦ୍ଦୁ ଭାଷା ପରୀକ୍ଷା ଦଶମ ଷ୍ଟାଣ୍ଡାର୍ଡ ଫଳ ପ୍ରକାଶ ପାଇଛି। ଏକକ ଓଡ଼ିଆ ଉର୍ଦ୍ଦୁ ଭାଷା ପରୀକ୍ଷା ଦଶମ ଷ୍ଟାଣ୍ଡାର୍ଡ ପାଇଁ ମୋଟ 5159 ଜଣ ନାମ ପଞ୍ଜୀକରଣ କରିଥିବା ବେଳେ ପରୀକ୍ଷାରେ 290 ଜଣ ଅନୁପସ୍ଥିତ ଥିଲେ। ଏହି ପରୀକ୍ଷାରେ 4195 ଜଣ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ପାସ୍ ହାର 81.32% ରହିଛି। ଏହି ପରୀକ୍ଷା ଗତ ମେ 21 ତାରିଖରେ ରାଜ୍ୟର 29ଟି କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା। ସେହିପରି ପ୍ରଥମ ଅର୍ଦ୍ଧବାର୍ଷିକ ଏକକ ଓଡ଼ିଆ ଭାଷା ପରୀକ୍ଷା ଅଷ୍ଟମ ଷ୍ଟାଣ୍ଡାର୍ଡ ପାଇଁ 1525 ଜଣ ଫର୍ମ ପୂରଣ କରିଥିବା ବେଳେ 78 ଜଣ ପରୀକ୍ଷାରେ ଅନୁପସ୍ଥିତ ଥିଲେ। ଏହି ପରୀକ୍ଷାରେ 1208 ଜଣ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ପାସ୍ ହାର 79.22% ରହିଛି। ଉଭୟ ଅଷ୍ଟମ ଓ ଦଶମ ଷ୍ଟାଣ୍ଡାର୍ଡ ପରୀକ୍ଷା ଫଳ www.bseodisha.ac.inରେ ଉପଲବ୍ଧ ହେଉଛି। ପ୍ରଧାନ ଶିକ୍ଷକ ନିଲମ୍ବିତ, ସିଆର୍ସିସି ଓ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ। କୋଇଡ଼ା ଖଣି ଅଞ୍ଚଳରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ନେଇ ଗୁରୁବାର ଖବର ପ୍ରକାଶିତ ପରେ ଖବରର ସତ୍ୟତା ଯାଞ୍ଚ ପାଇଁ କୋଇଡ଼ା ଗୋଷ୍ଠୀ ଶିକ୍ଷାଧିକାରୀ ଅଭିମନ୍ୟୁ ବେହେରା ଧୁନାମରା ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଥିଲେ। ପ୍ରବଳ ବର୍ଷା ଯୋଗୁଁ ସ୍କୁଲ ବନ୍ଦ କରାଯାଇଥିବା ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷୟିତ୍ରୀ ବୟାନ ଦେଇଥିଲେ। ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ ପ୍ରଧାନଙ୍କ ନିର୍ଦ୍ଦେଶରେ ବିଇଓ ଶ୍ରୀ ବେହେରା ପ୍ରଧାନ ଶିକ୍ଷକ ଶ୍ରୀ ଚରଣ ମହାନ୍ତଙ୍କୁ ନିଲମ୍ବିତ କରିଛନ୍ତି। ଏଥିସହିତ ସିଆର୍ସିସି ଶଶୀ ମୁଣ୍ଡା ଓ ସହକାରୀ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କରାଯାଇଥିବା ବିଇଓ ସୂଚନା ଦେଇଛନ୍ତି। ବିଏଡ୍ ପ୍ରବେଶିକା ପରୀକ୍ଷା 7ରେ ସାମୟିକ ଉତ୍ତର ପ୍ରକାଶ। ଭୁବନେଶ୍ୱର, 2 ବର୍ଷିଆ ବିଏଡ୍, ଏମ୍ଏଡ୍ ଏବଂ ବିଏଚ୍ ଏଡ୍ ପ୍ରବେଶିକା ପରୀକ୍ଷାରେ ଅନିୟମିତତା ନେଇ ଅଭିଯୋଗ ଆସିଥିଲା। ରାଜ୍ୟ ପ୍ରବରଣ ମଣ୍ଡଳୀ ଏସ୍ଏସ୍ବି ଦ୍ୱାରା ପ୍ରଦାନ କରାଯାଇଥିବା ମାର୍କକୁ ନେଇ ଅସନ୍ତୋଷ ପ୍ରକାଶ ପାଇବା ପରେ ସାମୟିକ ଉତ୍ତର ଏସ୍ଏସ୍ବି ପୋର୍ଟାଲରେ ପ୍ରକାଶନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଆବେଦନକାରୀମାନେ ତାଙ୍କ ଉତ୍ତରଗୁଡ଼ିକ ଯାଞ୍ଚ କରି ଯଦି ଆପତ୍ତି ଥାଏ, ତେବେ ତାହା ଦାଖଲ କରିପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା 7 ତାରିଖ ଦିନ 11ଟାରେ ଏସ୍ଏସ୍ବି ପୋର୍ଟାଲରେ ସାମୟିକ ଉତ୍ତର ପ୍ରକାଶ ପାଇବ। 8ରୁ 10 ତାରିଖ ପର୍ଯ୍ୟନ୍ତ ଆବେଦନକାରୀ ସେମାନଙ୍କ ସାମ୍ସ ଲଗ୍ଇନରେ ଆପତ୍ତି ଦାଖଲ କରିପାରିବେ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଅନଲାଇନ୍ ମାଧ୍ୟମରେ ଆପତ୍ତି ଦାଖଲ କରିବା ନିମନ୍ତେ 200 ଟଙ୍କା ଶୁଳ୍କ ରଖାଯାଇଛି। 20ରେ ସ୍ପେଶାଲ ଓଟିଇଟି। କଟକ, ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ଯୋଗ୍ୟତା ପରୀକ୍ଷା ସ୍ପେଶାଲ ଓଟିଇଟି ଆସନ୍ତା 20 ତାରିଖରେ ହେବ। ଏହି ପରୀକ୍ଷା ଲାଗି ଏଥର ରେକର୍ଡ ସଂଖ୍ୟକ 75,403 ଶିକ୍ଷକ ଶିକ୍ଷୟିତ୍ରୀ ଆବେଦନ କରିଛନ୍ତି। ପୂର୍ବବର୍ଷ ଅପେକ୍ଷା ଏଥର ବହୁ ଅଧିକ ଆବେଦନକାରୀ ଥିବାରୁ ପରୀକ୍ଷା ପରିଚାଳନା ବୋର୍ଡ ପାଇଁ ଆହ୍ୱାନମୂଳକ ହେବ ବୋଲି କୁହାଯାଉଛି। ଶିକ୍ଷକଙ୍କ ପାଇଁ ଉଦ୍ଦିଷ୍ଟ ସ୍ପେଶାଲ ଓଟିଇଟି ନିଜ ବ୍ଲକ ଅଞ୍ଚଳରେ ଥିବା ବିଦ୍ୟାଳୟଗୁଡ଼ିକରେ ହେଲେ ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ରହିବ ନାହିଁ ବୋଲି ଆଶଙ୍କା ଥିବାରୁ କେବଳ ଜିଲ୍ଲା ମୁଖ୍ୟାଳୟରେ ହିଁ ପରୀକ୍ଷା କେନ୍ଦ୍ର କରାଯାଇଛି। 30 ଜିଲ୍ଲାରେ ମୋଟ 193ଟି କେନ୍ଦ୍ରରେ ଏହି ପରୀକ୍ଷା କରାଯିବ। ପରୀକ୍ଷାରେ କପି କରି ଯଦି କୌଣସି ଶିକ୍ଷକ ଧରାପଡ଼ିବେ, ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୋର୍ଡର ଜଣେ ଅଧିକାରୀ କହିଛନ୍ତି। ତେଣୁ ଓଟିଇଟି ଆବେଦନକାରୀମାନେ ପରୀକ୍ଷା ଦେବାବେଳେ ସତର୍କତା ଅବଲମ୍ବନ କରିବାକୁ ବୋର୍ଡ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।